ରବିବାର ଦିନ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଶ୍ରୀ ଅନନ୍ତ ବ୍ରତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ର ସମେତ ସମଗ୍ର ଉତ୍କଳରେ ଶ୍ରଦ୍ଧା ଓ ଆସ୍ଥାର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପାର୍ଶ୍ୱସ୍ଥ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଅନନ୍ତ ଶୟନରେ ବିଶ୍ରାମରତ ଶ୍ରୀ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଏ। ତେବେ କରୋନା ଜନିତ କଟକଣା କାରଣରୁ ରବିବାର ଦିନ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରରେ ପ୍ରବେଶ ବନ୍ଦ ରହିଛି। ଏଣୁ ବ୍ରତଚାରିଣୀମାନେ ନିଜ ନିଜର ଗୃହରେ ଓ ତୀର୍ଥ ପୁଷ୍କରିଣୀରେ ବ୍ରତ ସମ୍ପର୍କିତ ପୂଜା ଆଦି କରିଥିଲେ। ଏହି ବ୍ରତ ପାଳନର ପରମ୍ପରା ମଧ୍ୟ ସ୍ୱତନ୍ତ୍ର। ଯେ କେହି ଇଚ୍ଛା କଲେ ଅନନ୍ତ ବ୍ରତ ଆରମ୍ଭ କରିପାରିବେ ନାହିଁ। ମହୋଦଧି କିମ୍ବା ପୁଷ୍କରିଣୀ ତୀରରୁ ନାଲି ରଙ୍ଗର ଅନନ୍ତ ବ୍ରତ ପାଇଥିବା ମହିଳା ହିଁ ଏହି ବ୍ରତ କରିଥାନ୍ତି। ପାପରୁ ମୁକ୍ତି ପାଇବା ଏବଂ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି 14 କିମ୍ବା 21 ବର୍ଷ ଏହି ବ୍ରତ କରାଯାଇଥାଏ। ବ୍ରତରେ ଶ୍ରୀ ବିଷ୍ଣୁ ଭଗବାନଙ୍କ ପୂଜାରେ 14 ପ୍ରକାରର ଫୁଲ ଓ 14 ପ୍ରକାରର ଫଳ ବ୍ୟବହାର କରାଯାଏ। ନାଲି ରଙ୍ଗର ଅନନ୍ତ ବ୍ରତରେ ମଧ୍ୟ 14ଟି ଗଣ୍ଠି ପକାଯାଇଥାଏ। ଅଗ୍ନି ପୁରାଣରେ ଏହି ବ୍ରତ ସମ୍ପର୍କରେ ସବିଶେଷ ତଥ୍ୟ ମିଳେ।